ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ଗ୍ରାମବାସୀ ସ୍କୁଲରେ ତାଲା ମାରି କଲେ ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସିକାଛିଡ଼ା ପଞ୍ଚାୟତର ସାଉନ୍ତମୁଣ୍ଡା ଗ୍ରାମରେ ଗ୍ରାମବାସୀ ସ୍କୁଲରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ଗ୍ରାମବାସୀ ଏହି ଆନ୍ଦୋଳନ କରିଛନ୍ତି। ସୂଚନା ଅନୁସାରେ ସାଉନ୍ତମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମହାଦେବ ଦୀପ ସ୍କୁଲ ପରିଚାଳନା କମିଟି ସହିତ କୌଣସି ସମ୍ପର୍କ ରଖୁନାହାନ୍ତି। ନିଜ ମନ ଇଚ୍ଛା ସମସ୍ତ କାମ କରୁଥିବା ବେଳେ ପିଲାଙ୍କ ପାଠପଢା, ସ୍କୁଲର ପରିମଳ ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନ ପ୍ରତି ଅବହେଳା କରୁଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଶିକ୍ଷକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଗ୍ରାମବାସୀ ବାଧ୍ୟ ହୋଇ ଧାରଣାରେ ବସିଥିବା କହିଥିଲେ। ଅପରପକ୍ଷେ ଏ ସମ୍ପର୍କରେ ଶିକ୍ଷକ ମହାଦେବ ଦୀପଙ୍କୁ ପଚାରିବାରୁ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ବ୍ୟକ୍ତିଗତ ଭାବରେ ଆକ୍ରୋଶ ରଖି ତାଙ୍କୁ ଏହି ସ୍କୁଲରୁ ତଡ଼ି ଦେବାକୁ ସମସ୍ତେ ଚେଷ୍ଟା କରୁଛନ୍ତି ବୋଲି ସେ କହିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ଅପରପକ୍ଷେ ଗ୍ରାମବାସୀ ତାଙ୍କର ଗୋଟିଏ ଜିଦ୍ରେ ଅଟଳ ରହିଥିଲେ। ପ୍ରଧାନ ଶିକ୍ଷକ ମହାଦେବ ଦୀପ ଏଠୁ ବଦଳି ନହେଲେ ଆମେ ସ୍କୁଲ ସାମ୍ନାରୁ ଉଠିବୁ ନାହିଁ।
ମୋ ନାଁ ଗୋପାଳ ଧରୁଆ, ସାନ୍ତମୁଣ୍ଡା। ମୁଁ ସିନିୟର ସିଟିଜେନ୍। ଏଇଟା ଆମ ପ୍ରଧାନ ଶିକ୍ଷକର ଅନିୟମିତ ବ୍ୟବହାର ସବୁ ଲାଗି ତାଙ୍କୁ ଆମେ DI CI office ଯାଇକରି ବି କୌଣସି ଫଳପ୍ରଦ ନ ହେବାରୁ ଆମେ ତାଙ୍କୁ ଲେଖା ଦେଇଥିଲୁ ଯେ ଆମେ ସ୍କୁଲ ବନ୍ଦ କରିବୁ। ପ୍ରଧାନ ଶିକ୍ଷକ ମହାଦେବ ଦୀପ। ସେଟା ସ୍କୁଲର ସବୁ ଖାଦ୍ୟପେୟ, ଲାଟ୍ରିନ୍, ବାଥରୁମ୍ ପ୍ରତ୍ୟେକ ଜିନିଷରେ ଅବହେଳା ଦ୍ୱାରା ସବୁ ଗାଁ ବାଲେ ଏଇଟା ବିକ୍ଷୋଭ କରି କରି ଏଇଟା ଆମେ ବସିଛୁ ଆଜ୍ଞା, ଆର୍ ତାଲା ବନ୍ଦ କରିଛୁ। ହଁ ଆଜ୍ଞା, ସମସ୍ତଙ୍କୁ ଜଣା ହେଇଛେ, BO DEO ସବୁକୁ ଜଣା ହେଇଛେ, ବ୍ଲକ BDOକେ ମଧ୍ୟ ଜଣାଯାଇଛେ, କିନ୍ତୁ କୌଣସି ଫଳପ୍ରଦ ନ ହେବା ଦ୍ୱାରା ଆମେ ଏଇଟା ଆଜି ଷ୍ଟ୍ରାଇକ୍ରେ ବସିଛୁ। କିନ୍ତୁ ଏ ଷ୍ଟ୍ରାଇକ୍ ଯଦି ଆମର ଫଳପ୍ରଦ ନ ହୁଏ ତେବେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବାକୁ ବାଧ୍ୟ ହେବୁ। ଷ୍ଟ୍ରାଇକ୍ ଉଠବାର ତକ ମିନିମମ୍ 6 ସପ୍ତାହଟେ ଦେଖୁଛୁ, ସପ୍ତାହ ପରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେଷ୍ଟା କରିବୁ। ପଢ଼ି ଆସିଥିଲେ, କିନ୍ତୁ ଆମେ ସ୍କୁଲର ତାଲା ବନ୍ଦ ଦ୍ୱାରା ଭିତରକୁ ଯାଇପାରିଲେନି। ଆମ ଯେନ୍ ଆଇସନ୍ ଆମ BO office ସବୁରେ ସେମାନେ ବି ଦେଖିଛନ୍, ଆରୁ ସେମାନଙ୍କୁ ଆମେ ବୋଇଲୁ କ୍ଲବ୍ ଘରଠାରେ ଆମେ ଜାଗା ଦେଉଛୁ, ତୁମେ ପଢ଼ ବୋଲିକରି। ତାର ଶିକ୍ଷକମାନେ ବୋଇଲେ ଆମକୁ ଅର୍ଡ଼ର ନାଇଁ ହେଲେ ଆମେ ନାଇଁ ପଢ଼େଇ ପାରୁ। ତେଣୁ ଆମେ କାଲିଠାରୁ କ୍ଲବ୍ ଘରେ ଛୁଆମାନଙ୍କୁ ରଖ୍ମୁ, ଛାତ୍ରଛାତ୍ରୀମାନଙ୍କୁ, ଆରୁ ସେନେ ପଢ଼ବାର୍ ବ୍ୟବସ୍ଥା କର୍ମୁ, ଖାଦ୍ୟ ଆନ୍ଦୋଳନ ହେବା। ଏଇଟା ଯେତେ ଆମର ଷ୍ଟ୍ରାଇକ୍ଟା ନେଇ ଉଠବା ସେତେ ଦିନ ପର୍ଯ୍ୟନ୍ତ ଜାରି ରହିବା ଆଜ୍ଞା। ଆମର ଛୁଟି ଦିନ ହଉ, ଆମରଟା ଦାବି ପୂରଣ ହେବାର ତକ୍ ଆମେ ଏଇନେ ତାଲାବନ୍ଦ ଆନ୍ଦୋଳନ ଜାରି ରହିବା। ଆମର ଦାବି ଆଜ୍ଞା ପ୍ରଧାନ ଶିକ୍ଷକକୁ ବଦଳି କରିବା।
ବିଷୟା ଧରୁଆ, ସାନ୍ତମୁଡ଼ା ସ୍କୁଲର ପ୍ରେସିଡେଣ୍ଟ ଅଛେ। ଏଇଟା ଆଜି ସକାଳୁ 9 ବଜେନୁ ଆମେ ତାଲା ମାରିକରି ଇନ ବଇଛୁଁ ସମସ୍ତେ। ଆମର ହେଡ଼ ମାଷ୍ଟରକେ ଟ୍ରାନ୍ସଫର୍ କରାଯାଉ ଅଲଗା ସ୍କୁଲକେ ବୋଲିକରି ଅଫିସ୍ ମାନକେ ବି ଯାଇକରି ଆମେ ବହୁତ ଇଟା ଲେଖିକରି ଜଣାନୁନ, କିହେ ନି ଶୁନବା ଆମର୍ କଥା। ଯେ ଆଜ୍ଞା ସବୁଥି ପ୍ରୋବ୍ଲେମ୍ ହଉଛେ ବୋଲି ଆମେ ଦାବି କରୁଛୁଁ, ନାଇଁ ହେଲେ ଆମେ କାଁ ହେଲା ଦାବି କରତୁ? ଖାଇବାର୍ ଥି ବି ପ୍ରୋବ୍ଲେମ୍ ଅଛେ, ଲାଟ୍ରିନ୍ ଥାଇକରି ବି ଛୁଆମାନକେ ବାହାରକେ ପଠା ହଉଛେ। ଏମିତିକି ପଇସା ପତର ଛୁଆମାନଙ୍କର ଯେନ୍ ଜିନିଷ୍ ଘିନା ହେବା ସେଟା ଆମକେ ବୁଝବାର୍ କଥା କି ନାଇଁନ? ଚେୟାରମ୍ୟାନ୍ ମେମ୍ବର ମାନକେ ବୁଝବାର୍ କଥା କି ନାଇଁନ? ସେଟା ଆମେ ବୁଝି ନି ପାରବାର୍। ସେମାନେ କହୁଛନ୍ ରୋଲ୍ ନାଇଁନ ବୋଲିକରି। ଆମେ ଯାଇ ପାରବାର୍ ଅଛେ କି ନାଇଁନ? ଆମେ ତ ଯାଇ ପାରବାର୍ ବାଧ୍ୟ ଅଛେ, କିନ୍ତୁ ସେ ଜାଗାକେ ଆମେ ଯାଇ ନି ପାରବା। ଯଦି କିଛି ଆମେ ଯଦି କହେମୁ ରୋଲ୍ ନାଇଁନ ବୋଲି ଏମିତି ବହୁତ କଥା କହୁଛନ୍ତି। ଜଣଉଛନ୍, ହେଲେ ସେ ମେମ୍ବର ମାନେ ଆସି ନି ପାରନ୍ ବୋଲି କହେସନ୍। କାହା କାହାକେ ବେଲେ ଖାଲି ଚେୟାରମ୍ୟାନ୍କେ ପଦେ କହିବେ। ମୁଇଁ ଯଦି ମେମ୍ବର ମାନେ ବି ଯିବେ ବୋଲି ଯଦି କିଛି କହେମି ବେଲେ ସେମାନେ ରୋଲ୍ ନାଇଁନ, ନିୟମ ନାଇଁନ ବୋଲବେ ଆର୍ କହିବେ। କାଁ ହେଲା ଯେ ରଖାଯାଇଛେ ଚେୟାରମ୍ୟାନ୍ ମେମ୍ବର? ହେଡ଼ମାଷ୍ଟର ଗୁଟେ ଗୁଟେ ତ ଦିଆ ହେତା ସ୍କୁଲକେ, କାଁ ହେଲା ଯେ ରଖାଯାଇଛି? ଆମର୍ ଯେନ୍ ହେଡ଼ମାଷ୍ଟର ଅଛନ୍ ତାକର୍ ସାଙ୍ଗେ ଆମର୍ ଇଟା ସମ୍ପର୍କ ନାଇଁନ। ଆମେ ସେ ହେଡ଼ମାଷ୍ଟରକେ ମହାଦେବ ଦୀପକେ ଟ୍ରାନ୍ସଫର୍ କରାଯାଉ ବୋଲଛୁଁ।
ମୁଇଁ ହେଉଛେଁ ମହାଦେବ ଦୀପ, ସ୍ଥାନୀୟ ଗାଁର, ଆଉ ମୁଇଁ ଏଠାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ 2014ରୁ କାର୍ଯ୍ୟ କରି ଆସୁଛେଁ। ଆଉ ଯାହା ସବୁ ମୋ ନାଁରେ ଅଭିଯୋଗ ଆସୁଛେ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, କପୋଳ କଳ୍ପିତ ଏବଂ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ଆକ୍ରୋଶମୂଳକ ସବୁ। ଯେଉଁ ଧାରଣା ସେମାନେ ଦେଉଛନ୍ ସେଟା ସେମାନେ ଜାଣିଥିବେ, କିନ୍ତୁ ଯେଉଁ MDM ବାବଦରେ ଯେଉଁ କମ୍ପ୍ଲେନ୍ କରୁଛନ୍ ସେମାନେ ପିଲାମାନଙ୍କୁ ଭଲ ଭାବରେ ଖାଦ୍ୟ ଦିଆଯାଉନାହିଁ। ଯେଉଁ ଖାଦ୍ୟ ଗୁଡ଼ାକ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟରେ ଯାହା ଦେବା କଥା ଆମେ ଦେଉଛୁ ଏବଂ ସେଇ କମିଟିର ସଭ୍ୟମାନେ, ସଭ୍ୟାମାନେ, ଏମିତିକି ୱାର୍ଡ଼ ମେମ୍ବର, ସେଇ ପ୍ରେସିଡେଣ୍ଟ ବିଷୟା ଧରୁଆ, ସେ ବି ନିଜେ ଆସିକରି ସ୍କୁଲ ଭିଜିଟ୍ କରୁଛନ୍ତି। ଆଉ ନିଜର ରେଜିଷ୍ଟର, ଆମର ଯେଉଁ ଭିଜିଟ୍ ରେଜିଷ୍ଟରରେ ସେଠି ମଧ୍ୟ ସେ ଲେଖିଦେଇଛନ୍ତି ଯେ ଆଜି ଆସିଲି, ଭିଜିଟ୍ କଲି, ଏତିକି ପିଲା ବସିଥିଲେ, ଏତିକି ପିଲା ଖାଉଥିଲେ, ରିମାର୍କସ୍ ଦେଇକରି, ମନ୍ତବ୍ୟ ଦେଇକରି ସେ ମଧ୍ୟ ଅନେକ ଥର ସାଇନ୍ କରିକରି ଯାଉଛନ୍ତି। ସେଥିରେ ମୋର ଭୁଲଟା କେଉଁଠି? ୱାର୍ଡ଼ ମେମ୍ବର ମଧ୍ୟ ସେମିତି ଆସିଛନ୍ତି, ଅନେକ ଥର ଭିଜିଟ୍ କରିଛନ୍ତି, ପିଲାମାନେ ଖାଉଛନ୍ତି, ଫଟୋ ଉଠାଯାଉଛି। MDM ସ୍କୁଲର ପାଠପଢ଼ା ମଧ୍ୟ ଠିକ୍ ଭାବରେ ଚାଲୁଛି ନା, ଅବହେଳା କିଛି ହେଉନି, ଠିକ୍ ଭାବରେ ତାମାନେ ପିଲାମାନଙ୍କୁ ପାଠ। ଯେହେତୁ ଆମର 8ଟା କ୍ଲାସ୍ ଅଛି, 8ଟା କ୍ଲାସ୍ରେ 91 ଜଣ ପିଲା ପଢ଼ୁଛନ୍ତି, କିନ୍ତୁ ମାତ୍ର 3 ଜଣ ଶିକ୍ଷକ। ଆମେ ଯାହା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ପିଲାଙ୍କୁ ପାଠ, ଆମେ ପାଠ ପଢ଼ାଇବା ଲୋକ ଆସିକି ଆମେ ପାଠ ପଢ଼ାଉଛୁ। ଆମେ ଏଠି ପଲିଟିକ୍ସ କରୁନୁ କି ଆମର ଅନ୍ୟ କ'ଣ ଆମ କୌଣସି କିଛି କାର୍ଯ୍ୟ ନାହିଁ। କୌଣସି ମିଟିଂ ହେଲେ ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ନୋଟିସ୍ ଦେଉଛି, ମିଟିଂରେ ରିଜଲ୍ୟୁସନ୍ ହେଉଛି, ମିଟିଂରେ ପ୍ରକାଶ କରୁଛି ସମସ୍ତଙ୍କର ସାମ୍ନାରେ, ମୋବାଇଲରେ ମେସେଜ୍ ମୁଁ ଦେଉଛି। ଯେବେ ମିଟିଂ ହେବ ମୋବାଇଲମାନଙ୍କୁ ମୁଁ ମେସେଜ୍ ଦେଉଛି, ତାପରେ ଆସୁଛନ୍ତି, ଏଠି ସବୁ ତନ୍ନ ତନ୍ନ ଭାବରେ ଆଲୋଚନା କରାଯାଉଛି, ତାପରେ ଯାହା କିଛି କରାଯାଉଛି। ସେଇଟା ସବୁ ଭିତ୍ତିହୀନ ସାର୍, ଏଇଟା ଆକ୍ରୋଶମୂଳକ ଭାବରେ ଏଇଟା ଚାଲିଛି। ଆଉ ମୁଁ ଜଣେ SC ହେଇଥିବାରୁ ଏଠି 2001 ମସିହା, 2002 ମସିହାରେ ଯେଉଁ EGS centre ଖୋଲାଗଲା ଏଠି, ତ ସେଇଠି ମୋତେ ଆକ୍ରୋଶମୂଳକ ଭାବରେ ଆମେ ଗଣା ମାଷ୍ଟରକୁ ଏଠି ରଖି ନେଇଦେଉ ବୋଲିକରି ମୋତେ କମ୍ପ୍ଲେନ୍ ହେଇଥିଲା ମୋ ନାଁରେ। ତାପରେ ସେଇ ସମୟରେ ଯେ EGS committee ଥିଲେ, ସେଇ ବ୍ୟକ୍ତିମାନେ, ସେଇ ଗୋଷ୍ଠୀ, ସେମାନେ ମୋତେ କମ୍ପ୍ଲେନ୍ କରିଥିଲେ ଯେ ଆମେ ୟାକୁ ଦେବୁନି। ଆଉ ବଲାଙ୍ଗୀରରୁ 2 ଜଣକୁ ନାଁ ସୁପାରିଶ କରି ପଠାଯାଇଥିଲା। ମୁଁ ତାପରେ ଯାଇକରି କମ୍ପ୍ଲେନ୍ କଲି DPC ମହାଶୟଙ୍କୁ, ସେ ଆସିକରି ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ପ୍ରକୃତରେ ମହାଦେବ ଦୀପ ହେଉଛି ଏ ଗାଁର, ସେ ପାଇବା ଉଚିତ। ତାପରେ ମୋତେ ସେଇଠି ଦେଲେ। ମୁଁ ଏଠି 6 ବର୍ଷ EGSରେ କଲି। ତାପରେ ଗଭର୍ଣ୍ଣମେଣ୍ଟ ମୋତେ ଗଣଶିକ୍ଷକ ଭାବରେ ଏଠି ଆପଏଣ୍ଟମେଣ୍ଟ ଦେଲେ। ଏଇଠୁ ମୁଁ ରେଗୁଲାର ବି ହେଇଛି, ଆଜି ପର୍ଯ୍ୟନ୍ତ ବି ମୁଁ ମୋର କାର୍ଯ୍ୟ କରୁଛି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି କି ଟିକେ ସାର୍, ଯେତେ ଗୁଡ଼ିଏ ଚେୟାରମ୍ୟାନ୍, ଯେତେ ଗୁଡ଼ିଏ କମିଟି ଥିଲା, ସୁଚାରୁ ଭାବରେ କାର୍ଯ୍ୟ କରି ଆସୁଥିଲି ମୁଁ। କିନ୍ତୁ ଏବେ ସେହି ଗୋଷ୍ଠୀର ଯେଉଁ କମିଟିରେ ଯେଉଁ ଜଣେ ଦୁଇ ଜଣ ଅଛନ୍ତି, ସେମାନେ ସେହି ଆକ୍ରୋଶଟା ରଖିକରି ଆଜି ମୋତେ ଏଠୁ ବିଦା କରିବାକୁ ଚାହୁଁଛନ୍ତି। ମୁଁ କିନ୍ତୁ ଶିକ୍ଷକ, ଯେଉଁଠି ଗଲେ ପାଠ ପଢ଼େଇବି। ମୋର କର୍ତ୍ତବ୍ୟ ହେଉଛି ପିଲାଙ୍କୁ ସ୍ନେହରେ ପାଠ ପଢ଼ାଇବା। ମୋର କିଛି ଆପତ୍ତି ନାହିଁ ସାର୍, ମୁଁ ସରକାରୀ କର୍ମଚାରୀ, ମୁଁ ଶିକ୍ଷକ। ଆପଣ ମୋତେ ସାହେବ ମୋତେ ଯେଉଁଠିକି ପଠାଇବେ ମୁଁ ସେଇଠିକି ଯିବି, ସେଇଠି ଶିକ୍ଷାଦାନ କରିବି। ଶିକ୍ଷାଦାନ କରିବାର ମୋର କିଛି ଆପତ୍ତି ନାହିଁ।
ମୁଁ ଶ୍ରୀମତୀ ସନ୍ଧ୍ୟାରାଣୀ ଧରୁଆ, ABO, Balangir block. ଆମେ ବହୁତ ଏଇଠୁ ଆସିଲା ପରେ ଅନେକ ବିଷୟ SMC president, ସଭ୍ୟ ସଭ୍ୟା, ଗ୍ରାମବାସୀଙ୍କ ଠାରୁ ଶୁଣିଛୁ। କିନ୍ତୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏଠାର ଯେଉଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛନ୍ତି ମହାଦେବ ଦୀପଙ୍କୁ ଏହି ବିଦ୍ୟାଳୟରୁ ବଦଳି କରିବା ନିମନ୍ତେ। ତାଙ୍କୁ ଆମେ କହୁଛୁ, ଆମେ ଯଦି ସେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଆମେ ତାଙ୍କୁ ଆଉ ଜଣେ ଯେଉଁ ଅଛନ୍ତି ତାଙ୍କୁ ଦାୟିତ୍ୱ ଦେବାର ଲାଗି ପ୍ରଧାନ ଶିକ୍ଷକ ଦାୟିତ୍ୱ ଦିଆଯାଉଛି ଆଉ ବିଦ୍ୟାଳୟ ତାଲା ଖୋଲାଯାଉ ବୋଲି ରିକ୍ୱେଷ୍ଟ କରୁଛି, ବହୁତ ଅନୁରୋଧ କରିଛି। ମୁଁ ଦୀର୍ଘ ସମୟ ଧରିଥିଲି, ପୁଣି ପାଖ ଆଉ ଗୋଟେ ସ୍କୁଲ ଯାଇଥିଲି, ପୁଣି ଆସିଛି, ଆପଣମାନେ ଠିକ୍ ପହଞ୍ଚିଲେ। କରିବା ସତ୍ତ୍ୱେ ମଧ୍ୟ ତାଙ୍କର ଗୋଟିଏ ଟାର୍ଗେଟ୍ ହେଉଛି ଯେ କାହାକୁ ଆମେ ଯେପର୍ଯ୍ୟନ୍ତ ଦୀପ ସାର୍ଙ୍କୁ ବଦଳି ନ ହେଇଛି ସେ ପର୍ଯ୍ୟନ୍ତ ଆମେ ତାଲା ଖୋଲିବୁ ନାହିଁ। ଏବେ ଯାଇକି ଆମ ହାୟର ଅଥରିଟିଙ୍କୁ ଜଣେଇବୁ ଏବେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।